ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D star Juli educational YouTube channel.
ସେଭେନ୍ଥର English ବୁକ୍ର ଯେଉଁ ଫଲୋ ଅପ୍ ଲେସନ୍ ରହିଛି ମମ୍, ସେଇଟାକୁ ଆଜି ଆମେ ପଢ଼ିବା। ତା ପୂର୍ବରୁ ଆମେ ମମ୍ ବିଷୟ ପୂର୍ବରୁ ଆମେ ପଢ଼ିଛେ କ'ଣ ନା ମ୍ୟାଜିକ୍। ମ୍ୟାଜିକ୍ ବି ମମ୍ଙ୍କ ରିଲେଟେଡ଼୍ ଗୋଟେ ପୋଏମ୍ ଥିଲା, ତାକୁ ଆମେ ପଢ଼ିଛେ। ତ ଏଇଟା ହେଉଛି ଗୋଟେ ଫଲୋ ଅପ୍ ଲେସନ୍। ତ ମମ୍ଙ୍କ ବିଷୟରେ ପୋଏଟ୍ ଏଠି ଡେସ୍କ୍ରାଇବ୍ କରିଛନ୍ତି। ମମ୍ କହିଲେ ଆମେ କ'ଣ ନା ମାଆଙ୍କୁ ବୁଝାଉଛେ, ଆମର ଜନ୍ମଦାତ୍ରୀଙ୍କୁ ବୁଝାଉଛେ। ଚାଲନ୍ତୁ ଦେଖିବା ଏଠି କ'ଣ ଦେଇଛି। Mom, you are like an angel sent from up above with all your kindness, tenderness, and everlasting love. You have always looked after me and taught me right from wrong, and when I am down and worried, it's always you that come along. You are not just mom, but a friend of mine, a friend I cannot replace. And every time I think of you, all I see is your smiling face. I thank you, Mom, for bearing me and allowing me to see these times, because if it was not for you, dear mother, I could never write down these lines. ଆମେ ରିଡ଼ିଂ କଲେ, ଏବେ ଆମେ ଏକ୍ସପ୍ଲେନ୍ କରିବା ପୋଏମ୍ଟିକୁ, ବୁଝିବା ପାଇଁ ଚେଷ୍ଟା କରିବା କ'ଣ ଦିଆଯାଇଛି ଏଠି। କୁହାଯାଇଛି, "Mom, you are like an angel." Angel କହିଲେ ଆମେ ଏଠି କ'ଣ ବୁଝୁ? ତ ଏଠି କୁହାଯାଇଛି, "Mom, you are like an angel." ତ ମାଆଙ୍କୁ ବା ମମ୍କୁ ବା ମଦରଙ୍କୁ ଏଠି ଆଞ୍ଜେଲ୍ ସହିତ କମ୍ପେୟାର କରାଯାଇଛି। ଆଞ୍ଜେଲ୍ କହିଲେ କ'ଣ ବୁଝୁଛ ନା ଆଞ୍ଜେଲ୍ ହେଉଛି ମାନେ ଭଗବାନଙ୍କର ଦୂତ। ଭଗବାନଙ୍କର ଦୂତ ହେଲେ ମାନେ କ'ଣ? ମାନେ ଭଗବାନ ଆମର ସାହାଯ୍ୟ ପାଇଁ ଯାହାକୁ ଆମ ପାଖକୁ ପଠେଇଥାନ୍ତି, ହେଲା। ତ "Mom, you are like an angel sent from up above" ମାନେ ତୁମକୁ ପଠାଯାଇଛି କେଉଁଠୁ ନା ଏବଭ୍, ଉପରୁ, ମାନେ ଭଗବାନଙ୍କ ପାଖରୁ ପଠାଯାଇଛି ବୋଲି ଏଠି ଯେଉଁ ପୋଏଟ୍ ଯିଏ ଅଛନ୍ତି ସେ ଡେସ୍କ୍ରାଇବ୍ କରିଛନ୍ତି ଯେ ମା, ତୁମକୁ ଭଗବାନ ପଠେଇଛନ୍ତି ଦେବଦୂତ ଭାବରେ, ହେଲା, ବା ଆଞ୍ଜେଲ ଭାବରେ ବା ଜଣେ ମହାନ ବ୍ୟକ୍ତି ଭାବରେ। ୱିଥ୍ ଅଲ୍ your kindness, ତୁମର ଯେ ସବୁ ଯେଉଁ କାଇଣ୍ଡନେସ୍ ରହିଛି, କାଇଣ୍ଡନେସ୍ ହେଉଛି ଦୟା ଭାବ, ଟେଣ୍ଡରନେସ୍ ହେଉଛି ସ୍ନେହପୂର୍ଣ୍ଣ ଭାବ, ହେଲା, ଆଣ୍ଡ ଏଭରଲାଷ୍ଟିଂ ଲଭ୍, ଆଉ ଅଶେଷ ଭଲ ପାଇବା ପାଇଁ। ତ କୁହାଯାଇଛି, "Mom, you are like an angel sent from up above with all your kindness, tenderness and everlasting love." ତୁମର ଭଲ ପାଇବା, ତୁମର ସ୍ନେହ ଆଉ ତୁମର ଦୟା ଭାବ ପାଇଁ ମାନେ ଭଗବାନ ତ ଏତେ ସୁନ୍ଦର କରିକି ତୁମକୁ ପଠେଇଛନ୍ତି ମାନେ ଆମକୁ ସାହାଯ୍ୟ କରିବା ପାଇଁ ଦେବଦୂତ ଭାବରେ। ଫାର୍ଷ୍ଟ ଷ୍ଟାଞ୍ଜା ଆମର ସରିଗଲା। ସେକେଣ୍ଡ ଷ୍ଟାଞ୍ଜା ଦେଖିବା। You have always looked after me. ତୁମେ ସବୁବେଳେ ମୋର ଯତ୍ନ ନେଇଛ। ଲୁକ୍ଡ ଆଫ୍ଟର ମାନେ କ'ଣ? ଯତ୍ନ ନେବା, ହେଲା। ଲୁକ୍ ଆଫ୍ଟର ହେଉଛି ଯତ୍ନ ନେବା, କିନ୍ତୁ ଏଠି ଲୁକ୍ଡ ଆଫ୍ଟର, ଲୁକ୍ଡ ହେଉଛି ପାଷ୍ଟ ଟେନ୍ସ ରହିଛି। ତାମାନେ ତୁମେ ଏପର୍ଯ୍ୟନ୍ତ ମୋର ଯତ୍ନ ନେଇ ଆସିଅଛ, ମାନେ ଯତ୍ନ ନେଇଛ, ହେଲା। You have always looked after me and taught me right from wrong. ଏବଂ ମୋତେ ଶିଖେଇଛ। ଟଟ୍, ଟିଚ୍ର ପାଷ୍ଟ ଟେନ୍ସ ଟଟ୍। ମୋତେ ଶିକ୍ଷା ଦେଇଛ। ମି ରାଇଟ୍ ଫ୍ରମ୍ ରଙ୍ଗ ମାନେ ରଙ୍ଗ, ଭୁଲରୁ କେମିତି ଠିକ୍ ହୁଏ ସେଇଟା ମଧ୍ୟ ଶିଖେଇଛ। ଠିକ୍ କରିବା ଶିଖେଇଛ, ତା ସହିତ ଯଦି ବି ଭୁଲ ହେଇଯାଏ, ଭୁଲଟାକୁ କେମିତି ଠିକ୍ରେ କନଭର୍ଟ କରିପାରିବା, ତା ମାନେ ଠିକ୍ କରିପାରିବା, ତାହା ମଧ୍ୟ ତୁମେ ମୋତେ ଶିଖେଇଛ। କିଏ ନା ମା ଶିଖେଇଛନ୍ତି ବୋଲି ଏଠାରେ କିଏ କହିଛି? ପୋଏଟ୍ କହିଛନ୍ତି, ହେଲା। And when I am down and worried, and when I am down and worried, ଯେତେବେଳେ ମୁଁ କ'ଣ କରେ ନା ମୁଁ ଯେତେବେଳେ ବ୍ୟସ୍ତ ବିବ୍ରତ ଥାଏ ବା ଯେତେବେଳେ କୌଣସି ସମସ୍ୟାର ସମ୍ମୁଖୀନ ହୋଇଥାଏ ବା ସମସ୍ୟା ଘେରରେ ଥାଏ, ସେତେବେଳେ ତୁମେ ମୋତେ ସାହାଯ୍ୟ କରିଛ। It's always you that come along. ତୁମେ ସବୁବେଳେ ମୋ ପାଖରେ ରହିଆସିଛ ଆଉ ସବୁବେଳେ ମୋତେ ସାହାଯ୍ୟ ମଧ୍ୟ କରି ଆସିଛ। ଏଠି କିଏ ନା ପୋଏଟ୍ ତାଙ୍କ ମାଆଙ୍କ ବିଷୟରେ ଏସବୁ ଏତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି, ହେଲା। ତାପରେ ସେକେଣ୍ଡ ଷ୍ଟାଞ୍ଜା ସରିଗଲା। ଥାର୍ଡ଼ ଷ୍ଟାଞ୍ଜା ଦେଖିବା। You are not just mom but a friend of mine, a friend I cannot replace, and every time I think of you, all I see is your smiling face. ଏଠାରେ କୁହାଯାଇଛି, you are not just mom, ତୁମେ କେବଳ ମୋର ମମ୍ ନୁହେଁ, but a friend of mine, mine ହେଉଛି ମୋର, ହେଲା। ତୁମେ ମୋର ଗୋଟିଏ ଜଣେ ତୁମେ ମୋର, କିନ୍ତୁ ତୁମେ ମୋର ଜଣେ ବନ୍ଧୁ, ହେଲା।
A friend I can not replace, ଏମିତି ଜଣେ ବନ୍ଧୁ ଯେଉଁ ଫ୍ରେଣ୍ଡକୁ ମୁଁ ରିପ୍ଲେସ୍ କରିପାରିବି ନାହିଁ ବା ତାଙ୍କର ସ୍ଥାନ ଆଉ କେହି ନେଇପାରିବେ ନାହିଁ ବା ସେମିତି ଅଲ୍ଟରନେଟ୍ ମୁଁ ଆଉ କେଉଁଠି ଖୋଜିପାରିବି ନାହିଁ। ତାଙ୍କ ସ୍ଥାନ ଆଉ କେହି ନେଇପାରିବେ କି? ନେଇପାରିବେନି। A friend I can not replace, and every time I think of you, ଏବଂ ପ୍ରତ୍ୟେକ ସମୟରେ, every time I think of you, ମୁଁ ଯେତେବେଳେ ତୁମ କଥା ଭାବେ, ଥିଙ୍କ ମାନେ ଭାବେ, ଚିନ୍ତା କରେ, all I see is your smiling face, ସବୁବେଳେ କ'ଣ ହୁଏ ମୋର ତୁମର ସେଇ ହସ ହସ ମୁହଁ ମୋ ସାମ୍ନାରେ ଦେଖାଯାଏ। ଏଇଟା ସରିଗଲା। ତ ଏ ଷ୍ଟାଞ୍ଜାଟା ସରିଗଲା। ନେକ୍ସଟ ଷ୍ଟାଞ୍ଜା ଆମେ ଦେଖିବା। I thank you, Mom, for bearing me and allowing me to see these times, because if it was not for you, dear mother, I could never write down these lines. ସେ କହିଛି, I thank you, Mom, ମୁଁ ତୁମକୁ ଧନ୍ୟବାଦ ଦେଉଛି ମା, ଫର୍ ବିୟରିଂ ମି, ମୋତେ ଜନ୍ମ ଦେଇଥିବାରୁ, ହେଲା, and allowing me to see these times, ଏଇସବୁ ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ, ଏଇ ସମୟ ଗୁଡ଼ିକ ମୋତେ ଦେଖିବାକୁ ସୁଯୋଗ ଦେଇଥିବାରୁ, ଆଲାଉ ମାନେ ଅନୁମତି ଦେବା, ସୁଯୋଗ ଦେଇଥିବାରୁ, because if it was not for you, dear mother, I could never write down these lines, ଯଦି ଏହା ତୁମ ପାଇଁ ହେଇପାରି ନଥାନ୍ତା ବା ତୁମେ ଯଦି ମୋତେ ଜନ୍ମ ଦେଇ ନଥାନ୍ତ, ଏଇସବୁ ଜିନିଷ ମୋ ପାଇଁ କରିନଥାନ୍ତ, I could never write down these lines, ମୁଁ ଏଇ ଯେଉଁ ଲାଇନ୍ ଲେଖିଛି ବର୍ତ୍ତମାନ ସେସବୁକୁ ମୁଁ ଲେଖିପାରି ନଥାନ୍ତି। କାରଣ ସେ ତାଙ୍କୁ ଶିକ୍ଷା ଦେଇଛନ୍ତି, ତାଙ୍କୁ ସବୁ କଥା ଶିଖେଇଛନ୍ତି। ତ ସେ କହିଛନ୍ତି, ତମେ ଯଦି ନଥାନ୍ତ ତାହେଲେ ଏତିକି ଯେଉଁ ମୁଁ ଲେଖିଛି ନା, ସେଗୁଡ଼ିକୁ ବି ଲେଖିପାରି ନଥାନ୍ତି। ତ ଏଠି ଦେଖିପାରୁଛୁ, ମମ୍ ଦେଇଛି, ମମ୍ର ସ୍ପେଲିଂ ଦେଇଛି MUM, ଆଉ ଗୋଟେ ଆଉ କିଛି କିଛି ପ୍ଲେସ୍ରେ ରହିଛି MOM। ତ ସେଇଟାକୁ ନେଇକି କନଫ୍ୟୁଜ୍ ହେବନି, କାରଣ ମମ୍ ଆଉ MUM ଆଉ MOM ଦୁଇଟା ଯାକ ଗୋଟେ ହେଉଛି ଆମର କ'ଣ, ଏଇଟା ହେଉଛି ମଦରର ଗୋଟେ ଗୋଟେ ଫର୍ମ ହେଲା। ତ ସରିଗଲା। ଆମେ ଏବେ ଏହାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ କ୍ୱେଶ୍ଚିନ୍ ଆମକୁ ଦେଇଛି, 1 ନମ୍ବର ଦେଇଛି, Mother is like an angel, ମା ହେଉଛନ୍ତି ଜଣେ ଆଞ୍ଜେଲ ଭଳି। What angel like qualities does she have? Angel like qualities କ'ଣ ତାଙ୍କର ସବୁ ଅଛି ନା, ଏଠି ଆମେ ଲେଖିବା, mother like an angel has kindness, tenderness and everlasting love. ତାପରେ କ୍ୱେଶ୍ଚିନ୍ ଦେଇଛି 2 number, which of the following sentences is not true of mother? ମାଆଙ୍କ ପାଇଁ ସେ କହିଛି କେଉଁ ସେଣ୍ଟେନ୍ସଟା ମାଆଙ୍କ ପାଇଁ ଠିକ୍ ନୁହେଁ? She looks after me, ସେ ମୋର ଯତ୍ନ ନିଅନ୍ତି। She always quarrels with me, ସେ ମୋ ସହିତ ସବୁବେଳେ ଝଗଡ଼ା ଲଗାନ୍ତି। She teaches me right from wrong, ସେ ମୋତେ ରଙ୍ଗରୁ ମାନେ ଭୁଲରୁ ଠିକ୍ ଶିଖାନ୍ତି। She stands by me in my trouble, ସେ ସବୁବେଳେ ମୋର ଖରାପ ସମୟରେ ମୋ ସହିତ ରହନ୍ତି। ତାହେଲେ ଏଠି କେଉଁଟା ହେବ ନା, she always quarrels with me, ସେ ସବୁବେଳେ ମୋ ସହିତ ଝଗଡ଼ା ଲଗାନ୍ତି, ଏଇଟା ଠିକ୍ ନୁହେଁ, ହେଲା। ତାପରେ ଦେଇଛି 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, what does the child see when it thinks of the mother? ଯେତେବେଳେ ମାଆଙ୍କ ବିଷୟରେ ସେ ଭାବନ୍ତି, ସେ କ'ଣ ଦେଖନ୍ତି ନା, ଲେଖିବ, the child sees his mother's smiling face when he thought about his mother. 4 number question ଦେଇଛି, which line in the stanza 4 says that mother has given birth to the child? କେଉଁ ଷ୍ଟାଞ୍ଜାରେ? The first line in the stanza 4 says that the mother has given birth to the child. ତାପରେ କ୍ୱେଶ୍ଚିନ୍ ଦେଇ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the child now who has helped it to be so great? ତ ଆନ୍ସର୍ କ'ଣ ଲେଖିବା? The child is a renowned poet now. This mother has helped him to be so great. ଯଦି ଏହିଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, stay connected.